ତମେ କଣ ଏତେ ଶୀଘ୍ର ଚାଲି ଆସିଲ, ମୁଁ କିଛି ବୁଝିପାରୁନି।
ଆରେ ପ୍ରଭୁଙ୍କ ନିକଟକୁ ଯାଇଥିଲି।
କଣ ଆଇଲ ସ୍ୱାମୀ?
କଣ ଆଣିବି ଆଉ?
କିଛି ଆଇଲନି?
ଆଣିବି କଣ?
ଆଚ୍ଛା ସ୍ୱାମୀ, କାହିଁକି ଯାଇଥିଲ ମତେ ଟିକେ କହିଲ ଦେଖି।
ଯାଇଥିଲି ଯେ ମୁଁ ଫେରି ଆସିଲି।
ହଁ, ହେଲେ ସ୍ୱାମୀ କାହିଁକି?
ବର୍ତ୍ତମାନ ସମୟ ହେଇନି, ପୁଣି ଆଉ ଥରେ ଯିବାକୁ ପଡିବ।
ତାହେଲେ ଠିକ ଅଛି, ମୁଁ ତ ବନ୍ଦାପନା ଟିକେ କରିଦିଏ, ତମେ ଯିବ ଏଥରକ।
କଣ ହେଲା?
ମୁଁ ଟିକେ ତ ବନ୍ଦାପନା ଟିକେ କରିଦିଏ, ବିଜୟ ଲାଭ କରିବ।
ଧୀରେ।
ବନ୍ଦାପନ କରିବ?
ହଁ
ଯାହା ଆଜି ମନ କଣ ପରିବର୍ତ୍ତନ ହେଇଛି।
ସ୍ୱାମୀ, ଦେଖ ମୁଁ ଏମିତି ବନ୍ଦାପନା କରିବି ଯେ ତମେ ବିଜୟ ଲାଭ କରିକି ଆସିବ। ହଁ ସ୍ୱାମୀ, ଏଇ ମାଳଟା ତମକୁ ଦେଲି।
ବାବା ବଢିଆ,
ସ୍ୱାମୀ ରୁହ, ତମକୁ ପ୍ରଣାମ କରିବି।
କେଡ଼େ ସୁନ୍ଦର ସ୍ୱାମୀ ଆଜି ପାଇଲ।
ଆଉ ଗୋଟେ କଟୁରୀ ଢାଳ ଆଣୁନୁ
ହେ, ମୋ ସ୍ୱାମୀକୁ ମୁଁ ମୋର ପ୍ରଣାମ କରୁଛି, ତମେ କଣ ଏମିତି କହୁଛ?
କିରେ? ବନ୍ଦାପନା ସାଇଲୁଣୁଟି?
ଆଜି ଏକଦମ ଅଥରା ହେଇକି ବସିଛ।
ଧୀରେ।
ସ୍ୱାମୀ, ତମେ ଆଉ ଲେଟ୍ କରନି,
କଣ ହେଲା?
ନା ନା, ଆଜ୍ଞା ଆଜ୍ଞା,
ସଳ ଯାଇକି ସଳ ଫେରି ଆସିବ। ସ୍ୱାମୀ, ମତେ ସାଙ୍ଗରେ ନିଅ ନା।
କଣ ହେଲା ପୁଣି? କଣ ବର୍ତ୍ତମାନ କହିଲେ ତୁମେ ଯାଅ, ପୁଣି କଣ କହୁଛ ମୁଁ ଯିବି?
କାହିଁ ମନ ମୋର ମାନୁନି ଆଉ ମନ ବୁଝୁନି, ଇଚ୍ଛା ହଉଛି ତମ ସହିତ ଯିବା ପାଇଁ।
ବଡ଼ ଅକଳିଆ ହେଲା।
ନା ନା, ତାକୁ ନିଅ ନା।
ଧୀରେ।
ଆରେ ଆଜି ତୁମେ ଯାଇପାରିବନି।
ନା ସ୍ୱାମୀ, କିଛି ମୁଁ ଜାଣେ ନା।
ନା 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 ନା,
ଯେତେ ମନା କଲେ ରତି କହୁଛି ସ୍ୱାମୀ ଆଜି ମୁଁ ତୁମ ସହିତ ଯିବି।
ହଁ ହଁ, ଯିବି ଆଉ
ସ୍ୱାମୀ ନିଅ ନା।
ପଦିଏ ଚୌପଦୀ ଲେଖିଲା ଆମର ଦେବପଦ ଗୋସ୍ୱାମୀ।
ଗୋସ୍ୱାମୀ।
କଣ?
ଦେଖ,
ମଦନ କହୁଛି ରତି
ହଁ,
ଆଜ୍ଞା,
ତୁମେ ରହିଯାଅ।
ହଁ ନା,
ରହିଯା।
ଆରେ ରାମାର ହରେ,
ମୋ ସ୍ୱାମୀର କି କଥା।
ଆରେ ରାମାର ହରେ ମେଲାଣି ମନେ ଓଠେ, ରାମାର ହରେ, ରାମାର ହରେ
ଓହୋ,
ହେଲାନି ମନେ ଉଠେ,
ଅଳପ ଦିନେ ଆସିବେ,
ଅଳପ ଦିନେ ଆସିବେ,
ଅଳପ ଦିନେ ଆସିବେ,
ଅଳପ ଦିନେ ଆସିବେ।
ଦେହ ଛୁଇଁ କହତେ ରାମାର ହରେ, ରାମାର ହରେ ମେଲାଣି ମନେ ଓଠେ, ହରେ। ଯେତେ ମନା କଲେ ରତି କହୁଛି ସ୍ୱାମୀ ଆଜି ମୁଁ ତୁମ ସହିତ ଅଲବତ ଯିବି ଯିବି
ଆଜ୍ଞା
ଅଲବତ ଯିବି ଯିବି ଯିବି।
ଯିବି।
ଆଜ୍ଞା,
ତ ସତ କହୁଛି, ତମ ସହିତ ମୁଁ କଥାବାର୍ତ୍ତା ମତେ ଖାଇବା ପିଇବା ସବୁ ବନ୍ଦ କରିଦେବି।
ଇରେ ବୋପାଲୋ,
ଚିହ୍ନି ନା ମତେ, ମୁଁ ଯିବି,
ହଁ
ଷ୍ଟ୍ରାଇକ୍ କର।
ହେଇପାରିବନି,
ଧୀରେ
ହେଇପାରିବନି?
ମୁଁ ଯିବି ସ୍ୱାମୀ।
ତାହେଲେ ତୁମେ ଯିବ?
ହଁ ସ୍ୱାମୀ, ହଁ
ହଉ, ଯିବା ପୂର୍ବରୁ ମୋ ଫୁଲ ଧନୁ ଆଉ ଫୁଲ ସରଟା ମୋ ହାତକୁ ଦିଅ।
ଠିକ ଅଛି
କୋଉଠି କିଏ ବାହାରିଲେଣି କଣ ହଉଛି?
ସ୍ୱାମୀ, ଏଇ ନିଅ ତମ ଫୁଲ ସର।
ଧୀରେ ଧୀରେ।
ହଁ ହଁ,
ସମୟ ଗଡ଼ି ଚାଲିଛି।
ହଁ ହଁ
ଏହି ସମୟରେ ତର ତର ଭାବରେ ଆଜି ଫୁଲ ଧନୁ ଆଉ ଫୁଲ ସର ଧରିଛି।
ଆଜ୍ଞା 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 ଆଜ୍ଞା, ହଁ ହଁ
ସ୍ୱର୍ଗର ଦେବତା ଦେବରାଜ ଇନ୍ଦ୍ରଙ୍କ ନିକଟରୁ ବିଦାୟ ନେଇ ତର ତର ଭାବରେ ରତି ମଦନ ଚାଲିଛନ୍ତି।
ହଁ, ଆଜ୍ଞା
ଫୁଲ ଧନୁ ଆଉ ଫୁଲ ସର ଧରିଛି।
ଆଜ୍ଞା, ଧରିଛି ଧରିଛି,
କେତେବେଳେ ସେ ଶୁଭ ସମୟ ଆସିବ, ପ୍ରଭୁଙ୍କର ଯୋଗ ଭଗ୍ନ କରିବ।
ହଁ ହଁ ହଁ,
ଇଏ ରତି,
ଧୀରେ।
ସ୍ୱାମୀ,
ଆଉ ତମେ ମତେ ଉଠଉନ।
ଆଚ୍ଛା ଉଠୁନ ସ୍ୱାମୀ।
କାବ୍ୟକର୍ତ୍ତା କାଳିଦାସ କୁମାର ସମ୍ଭବ ମହାକାବ୍ୟରେ ଲେଖିଲେ, ଆରେ ନାକର୍ଦ ସୁର ଚକ୍ରଣା କଳ୍ପନା ବାୟୁ ଜନ୍ମିତ, ଆରେ ମଳୟାଦି ପ୍ରବେଶେ ନ ଋତୁରାଜ ଜନ୍ମ ତଥା।
କଣ ଦେଖିଲେ?
ଏ ବାପା, ନାକର୍ଦ ସୁର ଚକ୍ରଣା, ନାକ ବୋଇଲେ ମାଲ ସ୍ୱର୍ଗପୁରକୁ ବୁଝାଏ,
ନାକ। ହଁ ହଁ,
ଆଜ୍ଞା, ହଁ ହଁ,
ସୁର ବୋଇଲେ ଦେବତା। ବାପା ଏଇଠି ଷ୍ଟାଣ୍ଡିଂ ହବ, ଆଗକୁ ଗଲେ ଆଉ ନାହିଁ ନା ପଛକୁ ଗଲେ ନାହିଁ।
ନାଇଁ ନାଇଁ, ଚାଲୁ ସେମିତି ଆଉ।
ଯାହା ହଉଛି
ନାକ ବୋଇଲେ ସ୍ୱର୍ଗପୁରକୁ ବୁଝାଏ
ଆଜ୍ଞା
ହଁ ହଁ,
ବାପାରେ, ସୁର ବୋଇଲେ ଦେବତା।
ଆଚ୍ଛା,
ସ୍ୱର୍ଗପୁରରେ ଦେବତା ମାନଙ୍କର ଚକ୍ରାନ୍ତ ଫଳରେ
ହଁ ହଁ ହଁ,
ଆଜ୍ଞା,
ଅସମୟରେ ଏ ଧରାଧାମରେ ବସନ୍ତ ବହିବାକୁ ଲାଗିଲା।
ଧୀରେ।
ଯେତେବେଳେ ସମୟରେ ବସନ୍ତ ବହିବାକୁ ଲାଗିଲା, ସେଇ ସମୟରେ ରତି ମଦନ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ବାହାରି ପଡ଼ିଛନ୍ତି।
ଆଜ୍ଞା,
ମଦନ କହୁଛି ରତି,
ସ୍ୱାମୀ,
ଏଠିକେ ରୁହ। ଏ ଆମେ ଯିବା ଠାକୁରଙ୍କ କାର୍ଯ୍ୟକୁ।
ଧୀରେ।
ହଁ ସ୍ୱାମୀ,
ତା ଯିବା ପୂର୍ବରୁ ଏଇଠି ଟିକେ ଆମେ ଆନନ୍ଦ କରିବା।
ହଁ ହଁ, କର।
ତମେ ସେଇଠି ବସିଲ,
ଆନନ୍ଦ ଆଗେ ହେଇଯାଉ, ତାପରେ ଦେଖିବା କଣ ହଉଛି।
କୁହ ନା।
ତମେ ଏଇଠି ବସ, ଏଇଠିକି ଆସ।
ହଁ
ମୁଁ ତମକୁ ଆଜି ଟିକେ ସଜେଇବି।
ସଜାଅ।
ହଁ,
ଧୀରେ।
ଏଇ ସମୟରେ ମଦନ ଗୁଡ଼ିଏ ଫୁଲ ତୋଳି ଆଜି ରତିକୁ ସଜ୍ଜିତ କରୁଛି।
ଆଜ୍ଞା,
ଆରେ ବାହୁରେ ବା ହୁଟି ଦେଲା ଗଭାରେ ଗଭାରେ।
ଧୀରେ।
କି?
କୁଆଡେ ସ୍ୱାମୀ?
ବାହୁରେ ବାହୁଟି, ଗଳାରେ ଗଳାମାଳା, କର୍ଣ୍ଣରେ ମକରି ଦେଇ ଗୋଟିଏ ଗୋଟିଏ ଫୁଲରେ ଆଜି ସଜ୍ଜିତ କରୁଛି।
ଇଏ ବିବାହର ଦିନଠାରୁ ଏମିତି ସୁନ୍ଦର ତମେ କେବେ ଦେଖାଉନଥିଲ।
ହଁ, ଯା, ତମର ଯୋଉ କଥା ନା।
ଏ ଆଜି ଏ ଲାଇଟ୍ ଯୋଉ ପଡିଛି ଦେଖିଲ,
ଲାଇଟ୍ ଦେଖେଇଲେ କଣ ହେଲା, କିଛି ତମ ମୁହଁଟା ବି ଦେଖାଯାଉନି।
ଆଜି ବହୁତ ସୁନ୍ଦର ତମେ ଦିଶୁଛ।
ଆଇଁଷ କଥା କହୁଛ।
ହେଲେ ମୋ ମନକୁ ମୋହିଲା ଭଳି ତମେ ପୁରା ଆଗରୁ କୁଆଡେ ଗାଉଥିଲ।
ହଁ, ଏଇ କଥା।
ହଁ, ପଦି ଏଇଠି ଗାଇଲ।
ଆଚ୍ଛା ଭାଇ, ଗୋଟେ କାମ କରୁନ।
କଣ?
ସେ ଚୁଟି ଗୁରା ସବୁ ନାଲି ପଡିଗଲାଣି, ଏ ଜଡା ତେଲଟା ଦଉଛି, ତା ଟିକେ ଆଲକାତରା ଗୋଳେଇକି ଟିକେ ମାରିଦଉନ।
ଆଉ କଣ?
ଆଚ୍ଛା, ଆମେ ତ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ଏ ତମେ ଥାର୍ଡ ପର୍ସନ ଲୋକ କାହିଁ କଥାବାର୍ତ୍ତା କରୁଛ?
ଆରେ ସେ ତମର ଦିଅର ହିସାବ ହେବେ ତ।
ହୁଁ, ଦିଅର।
ଦିଅର କରିବ ଖିଅର।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ ପ୍ରିୟା ଆସୁଛି, ସାତ ଆକାଶ ପୁନେଇ ଜହ୍ନ ପରି ଦିଶୁଛି ମୋ ପ୍ରିୟା ଆସୁଛି।
ବାପା।
ପଛରେ।
ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି ସେ ମୋ ପାଇଁ।
ହ୍ୟାଲୋ।
ବାବା ବାବା।
ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି ମୋ ପାଇଁ।
ବୋଇଲ।
ତା ଆସିବା ବାଟକୁ ମୁଁ ସ୍ୱାମୀ ଚାହିଁ ବସିଛି, ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ ପ୍ରିୟା ଆସୁଛି।
ହଁ,
ପ୍ରିୟା ଆସୁଛି, ସାତ ଆକାଶ ପୁନେଇ ଜହ୍ନ ପରି ଦିଶୁଛି ମୋ ଦେଖୁଛି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନିଶି ସେ ମୋ ପାଇଁ। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ମୋ ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ରହିଛି। ଲା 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 ଲା। ସ୍ୱାମୀ, ମଥା ଛୁଇଁ କଥା ସିଏ ଦେଇଛି, ହୃଦୟକୁ କିଣି ସିଏ ନେଇଛି। ମଥା ଛୁଇଁ ହୃଦୟକୁ ନେଇଛି, ଫୁଲର ସବାରିରେ ସେ ବସି ରହିଛି। ଲା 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 ଲା।
ଲା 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 ଲା।
ସ୍ୱାମୀ, ମୁଁ ଯାଉଛି ବାହାରିକି, ମୁଁ ଆଉ ରହିବିନି।
କଣ ହେଲା ତମର କଣ?
କୁଆଡେ ଯାଉଛ?
ସାର୍, ସିଏ ମତେ କାହିଁ ମାଇଲେ? କାହିଁକି ମାଇଲେ?
କଣ ମାଇଲା?
ଏତେ ବଡ ସଭାରେ, ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ତୁମେ ତାଙ୍କୁ ଗୋଇଠା ମାରିଲ?
ହଁ, ଗୋଇଠା ମାରିଛି।
ଆଚ୍ଛା, ତମେ ଦେଖିଛ?
ନାଇଁ, ମୁଁ ଦେଖିଛି ତୁମେ ଗୋଇଠା ମାରିଛ।
ଗୋଇଠା ମାରିଛୁ?
ମାରିଛ ଯେ, ମୁଁ ଏଇଥିପାଇଁ ଜାଣିଛି, ଯେତେବେଳେ ତମେ ମାଡ଼ିଗଲା ଗୋଡ଼ ଦେଖିଛି।
ମୁଁ ଗୋଡ଼ ଦେଖେଇ ମୁଁ ମାରିନି।
ଆଉ ସେ କହୁଛନ୍ତି ତୁମେ ତାଙ୍କୁ ଗୋଇଠା ମାରିଲ।
ସିଏ ଆସି ମୋ ଉପରେ ବାଡେଇ ହଉଛି। ମୁଁ କିନ୍ତୁ ଗୋଇଠା ମାରିନି।
ଗୋଇଠା ମାରି ନାହିଁ।
ପଚାରନ୍ତୁ।
ବାବା।
ମୋ ଭାଇମାନେ।
ସେ କଣ ମନା କରୁଛନ୍ତି?
ମନା କରୁଛ?
ରେ।
ଭୁଲିଯା।
ମୁଁ ହେଲି କଳି ଯୁଗର ନାରୀ।
ହଁ।
ତମେ ଏମିତି ପାଲା ଗାଇ ଗାଇ ଆର ଜନ୍ମରେ କୁକୁର ଜନ୍ମ, କୁକୁର, ଦେଶୀ କୁକୁର।
ଧୀରେ ଧୀରେ। ବାବା।
ଦେଶୀ କଣ କହୁଛି?
କୁକୁର ଇଏ।
କୁକୁର ହେଇ ଜନ୍ମ ହେବି?
ହଁ।
ସେ ଗୋଟେ ନାରୀ, ସେ ତୁମକୁ କହିଲେ ଆର ଜନ୍ମରେ କୁକୁର ହବ, ତୁମକୁ ଲଜ୍ଜା ଲାଗୁନି?
ରେ।
ଇରେ, ଲଜ୍ଜା ଲାଗିବ।
ଆଚ୍ଛା, ତମେ ଭାଇ କଣ ହସୁଛ ଏମିତି?
ଆଉ ହସିବିନି କିରେ? କୁକୁର ଜନ୍ମ ହେଲେ ବାର
କୁକୁର ତ କୁକୁର, ପୁଣି ଦେଶୀ କୁକୁର ହବ।
ଦେଶୀ ହେଲେ ବା ବାର ଦ୍ୱାର ବୁଲିବ। ଆଉ ଆଲସେସନ ହେଲେ ଗୋଟେ ଜାଗାରେ ବନ୍ଧା ହବ।
ଧୀରେ ଧୀରେ।
ଦେଶୀ ହେଲେ ବାର ଦ୍ୱାର ବୁଲି ସ୍ୱାଦ ଚାଖିବ।
ଆଜ୍ଞା।
କୁକୁର ଜନ୍ମ ହବାଟା କଣ ଭଲ ନୁହଁ ନା ଖରାପ?
ନାଇଁ, ଭଲ।
ହେଲା, ସିଏ ସିନା ଏମିତି ଅଭିଶାପ ଦେଲା।
ହଁ।
ଯାହା ଛୁଆଟା ଜାଣିନି, ଯାହା କହିଲା କହିଲା, କିନ୍ତୁ ମୁଁ ଆଜି ଏଠି ଆଶୀର୍ବାଦ କରିବି।
ହଁ,
କଣ?
ତୁମେ ତାଙ୍କୁ ଆଶୀର୍ବାଦ କରିବ?
ଭାଇମାନେ ମା ମାନେ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି।
ହଁ,
ସିଏ ମତେ ଅଭିଶାପ ଦେଲା ମୁଁ କୁକୁର ଜନ୍ମ ହେବି, କିନ୍ତୁ ମୁଁ ତାକୁ ଆଶୀର୍ବାଦ ଦଉଛି, ସିଏ ଆର ଜନ୍ମକୁ ଗୋଟେ ତୁଳସୀ ବୃକ୍ଷ ହେଇ ଜନ୍ମ।
ହଁ,
ଦେଖ ମୋର କି ଭାଗ୍ୟ, ମୁଁ ସକାଳୁ ସଞ୍ଜ ପୂଜା ପାଇ ଭୋଗ ଖାଇବି।
ଦି ପତ୍ରରୁ ତୁଳସୀର ବାସ, ସେମିତି ତମର ଗୋଟିଏ ପତ୍ରରୁ ବାସ୍ନା ଉଠିବ।
ମୋର କି ଭାଗ୍ୟ! ହଁ,
ସେଠି ମୁଁ କୁକୁର ଜନ୍ମ ହେଇ କଣ କରିଥିବି କହିଲ?
କଣ
ସକାଳ ଯେମିତି ରାତି ପାଇବ, ଆସୁନାହାନ୍ତି ଏଠିକି, ବସିଯାଅ।
କହୁନ?
ତମେ ତୁଳସୀ ବୃକ୍ଷ ହେଇ ବସିଲ, ମୁଁ କୁକୁର ହେଇକିରି ଜନ୍ମ ହେଇଛି, ଅଭିଶାପ ନେଇଛି।
ହଁ ହଁ।
ସକାଳୁ ଉଠି ପୂଜା ଟିକେ କରିବି, ତୁଳସୀ ବୃକ୍ଷ, ପାଣି କୋଉଠୁ ଆଣିବି? କୁକୁର ଦେଲା।
ଏ ସାତ ସାଗରର ମୋତି ଭଳି ସିଏ ଝଲସୁଅଛି, ନୀଳ ନୀଳ ଆଖି ଦିଶୁଛି ସୁନ୍ଦର, ମତେ ସିଏ ଆଖି ଠାରୁଛି। ସାତ ସାଗରର ମୋତି ଭଳି ସିଏ ଝଲସୁଅଛି, ସାତ ଆକାଶର ରଙ୍ଗ ନେଇ ଆସି ସିଏ ମତେ ଆଖି ଠାରୁଛି। ଗୋଲାପୀ ଓଠରୁ ତାର ଝରେ ହସ, ରଜନୀଗନ୍ଧା ଫୁଲରେ ବାନ୍ଧେ କେଶ। ଗୋଲାପୀ ଓଠରୁ ତାର ଝରେ ହସ, ରଜନୀଗନ୍ଧା ଫୁଲରେ ବାନ୍ଧେ କେଶ। ଆସିବ ବାଟକୁ ମୁଁ ଚାହିଁବ। ଲା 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 ଲା।
କଣ ଖାଉଛ?
ବୋହି ଯାଉଛି ମଧୁ।
ଖାଉଛ? ସେ କେମିତିଆ ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି?
ହଁ,
କଣ ବଢିଆ ଲାଗୁଛି? ଆରେ ମିଠା ନା ଖଟା?
ନାଇଁ, ମିଠା ନୁହଁ ନା ଖଟା ନୁହଁ, ଟିକେ ଲୁଣିଆ।
ଆଉ ଚୁପ୍ କୁଳାଙ୍ଗାର, କହୁଛି ଟିକେ ଲୁଣିଆ।
ଝାଳ ବୋହି ଯାଉଛି। ହେଇ, ସେ ମହୁ ନୁହଁ,
ଏ ଝାଳ ବୋହି ଯାଉଛି।
ହଁ,
କିରେ, ତମର ସେ ଝାଳ ବୋହୁଛି?
ହଁ,
ତମେ କଣ କହୁଥିଲ? ମହୁ ହଉଛି।
କିରେ, ମୁଁ କହୁଛି ମହୁ ମଧୁ।
ବ ଚୁପ୍ ତରେ କହିଲା ମଧୁ।
ମହୁ।
ସମୟ ଗଡି ଚାଲିଛି ବାପାରେ। ଏଇ ସମୟରେ ଆଜି ଘଟଣାଟି ହୋଇଛି କଣ?
ରତି,
ମଦନ ଡାକିଦେଲା ରତି।
ରତି, ଆମେ ଯୋଉ କାର୍ଯ୍ୟ ପାଇଁ ଆସିଥିଲେ, ତମର ତା ମନେ ନାହିଁ ସେ କଥା।
ହଁ ସ୍ୱାମୀ, ସତ୍ୟ ତ ମୋର ମନେ ନାହିଁ, ମୁଁ ତ ଭୁଲିଗଲିଣି।
ହେଲେ ଠାକୁର କୋଉଠି ଅଛନ୍ତି ଦେଖିଲଣି?
ସତ୍ୟ ତ କହିଲେ କି ଠାକୁର କୋଉଠି ଅଛନ୍ତି?
ଏଇ ଦେଖ, ଏଇ ଯୋଉ ଆଲୁଅ ଜଳୁଛି, ହଁ, ତା ଉପରେ ଯୋଉ ପର୍ବତ ଦେଖୁଛ, କେତେ ଦେବଦାରୁ ବଣ, ଏ ତାରି ଭିତରେ ଦେଖ ଯୋଗରେ ବସିଛନ୍ତି ଦେବଦେବ ମହାଦେବ ଶିବଶଙ୍କର।
ହଁ, ଇଏ ଅନେକ ଦୂରରେ ଆଲୁଅ ଦେଖାଯାଉଛି। ହଁ ହଁ, ସତ୍ୟ ତ। ହଁ ସ୍ୱାମୀ, ସତ ତ।
ଦିଶୁଛି ନା ନାଇଁ?
ହଁ ସ୍ୱାମୀ, ମତେ ଦେଖାଯାଉଛି ସ୍ୱାମୀ।
ଚାଲ ଏଥର ଯିବା।
ଚାଲ।
ଏଇ ସମୟରେ ମଦନ ଡାକିଦେଲା ରତି।
ହଁ ହଁ,
ଆରେ ଯେଉଁ ଦେବତାଙ୍କର କାର୍ଯ୍ୟ କରିବାକୁ ଆସିଥିଲେ କାହାନ୍ତି ସେ ଠାକୁର?
ଏ ଦେଖ।
ପର୍ବତ ଅଗ୍ରଭାଗରେ ବସିଛନ୍ତି ଯୋଗାରୂଢ଼ ପୁରୁଷ ଦେବ ଦେବ ମହାଦେବ ଶିବ ଶଙ୍କର ଅଷ୍ଟାଙ୍ଗ ଯୋଗରେ ବସିଛନ୍ତି। ତାଙ୍କର ଯୋଗ ଭଗ୍ନ କରିବ କି? ଅପେକ୍ଷା କରିଛି ମଦନ, ହାତରେ ଧରିଛି ଫୁଲ ଧନୁ ଫୁଲସର। କେତେବେଳେ ସେ ଶୁଭ ସମୟ ଆସିବ? ଆଜି ହେଲା କଣ? ଆରେ ଫୁଲସର ଫୁଲ କୋଦଣ୍ଡ କାଣ୍ଡ ସମୋହନ ବାଣ ଶିବଙ୍କ ଛାଡ଼ି ଯାଇଛି ଧନୁରେ ସରକୁ ସଂଯୋଗ କରି ବାଜି ଯାଇଛି ପ୍ରଭୁଙ୍କର ବକ୍ଷ ଦେଶରେ।
ହଁ ହଁ,
ଚମକି ପଡ଼ିଲେ ପ୍ରଭୁ। ପ୍ରଭୁ ଡାକିଲେ ମଦନ,
ପ୍ରଭୁ,
ଅନେକ ଦିନର ତପସ୍ୟା କରି ତୁ ଭଗ୍ନ କରିଛୁ।
ଏଇ ଥରକ ପାଇଁ ମତେ କ୍ଷମା ଦେଇଦିଅ ପ୍ରଭୁ।
କଣ ହେଲା?
ଏଇ ଗୋଟିଏ ଥର ପାଇଁ ମୁଁ ଭୁଲ।
କେବେ ହେଲେ ତୋର ନିସ୍ତାର ନାହିଁ, କେବେ ହେଲେ ତୋର ନିସ୍ତାର ନାହିଁ।
ପ୍ରଭୁ, ଦୟା କର ପ୍ରଭୁ।
ମଦନ
ପ୍ରଭୁ,
ଆଗେ ଆଗେ ଦୌଡ଼ିଛି ମଦନ, ପଛେ ପଛେ ଚାଲିଛନ୍ତି ପ୍ରଭୁ। ହେଲେ ମା ପ୍ରଭୁଙ୍କର ଆଜ୍ଞା ତିନୋଟି ନେତ୍ର, ଗୋଟିଏ ହେଲା ଅଗ୍ନି ନେତ୍ର, ଗୋଟିଏ ହେଲା ଚନ୍ଦ୍ର ନେତ୍ର, ଆଉ ଗୋଟିଏ ହେଲା ସୂର୍ଯ୍ୟ ନେତ୍ର। ଆଗେ ଆଗେ ଦୌଡ଼ିଛି ମଦନ, ପଛେ ପଛେ ଚାଲିଛନ୍ତି ପ୍ରଭୁ।
ଆଚ୍ଛା,
ପ୍ରଭୁ ଡାକିଦେଲେ ମଦନ, ଟଳ ମଳ ସଧୀରେ